ମୋର କହିବାର କଥା ଯେ ଆମେ ଯେଉଁମାନେ ଶୁଣୁଛୁ ଯେ ଓଡ଼ିଆମାନେ ଓଡ଼ିଆରେ କଥାବାର୍ତ୍ତା ହେଉନାହାନ୍ତି, ଆମେ କେତେଜଣ ସଚେତନ ଅଛୁ ଯେ ତାଙ୍କୁ କହିବା ଯେ ଭାଇ, ଓଡ଼ିଆରେ କଥାବାର୍ତ୍ତା ହୁଅ? ଘରେ ବି ତ ଓଡ଼ିଆରେ ବିଶେଷ ଭାବରେ କଥାବାର୍ତ୍ତା ହେଉନାହାନ୍ତି। ଗୋଟେ ହିନ୍ଦୀରେ କଥାବାର୍ତ୍ତା ହେଲେ କି ଇଂଲିଶରେ କଥାବାର୍ତ୍ତା ହେଲେ ଭାରି ନିଜକୁ ବଡ଼ ବୋଲି ଭାବୁଛନ୍ତି, ଭାରି ଗୌରବ ଆସିଗଲା, ଆମେ ଭାରି ଇଜ୍ଜତ, ମାନେ ବହୁତ ଆଗକୁ ଚାଲିଗଲା। କିନ୍ତୁ ଯାହାର ମାତୃଭାଷା ପ୍ରତି ଆଦର ନାହିଁ, ଯାହାର ଜନ୍ମସ୍ଥାନ ପ୍ରତି ଆଦର ନାହିଁ, ସିଏ କି ଓଡ଼ିଆରେ ଗଣା, ସିଏ ମଣିଷର କେମିତି ଗଣା ହେବ? ନାଇଁ, ଲୋକଙ୍କୁ ଲଜ୍ଜା ଲାଗୁନି। ଯେଉଁମାନେ ବାସ୍ତବରେ ଉତ୍କଳ ଦିବସ ପାଳନ କରୁଛନ୍ତି, ତାଙ୍କର ଭିତରେ ଅନ୍ତରାତ୍ମାରେ ନାହିଁ ଯେ ଉତ୍କଳ ଦିବସ ପାଳନ କରିବା। କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ବୁଲୁଛନ୍ତି, ସେମାନଙ୍କ ଭିତରେ ରହିଛି ଯେ ଉତ୍କଳ ଦିବସ ପାଳନ ହେଉ। ସମୟ ଥିଲା ଯେ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଉତ୍କଳ ଦିବସ ପାଳନ ହେଉଥିଲା, ହଜାର ହଜାର ଲୋକ ଦେଖୁଥିଲେ ଆଉ ତାକୁ ଉପଭୋଗ ବି କରୁଥିଲେ ଏବଂ ଓଡ଼ିଆତ୍ୱ ସେଠି ନେଇକରି ଯାଉଥିଲେ। ଆଜି ଓଡ଼ିଶାରେ ଉତ୍କଳ ଦିବସ କହିଲେ ଗୋଟେ ବିସ୍ମୟ ଭଳିଆ ଲାଗେ। ଯାହା ହେଉ, ଏଇ 2024ର ନିର୍ବାଚନ ଆଳରେ ହେଉ କିମ୍ବା ମହାପ୍ରଭୁ ଜଗନ୍ନାଥଙ୍କର ଅପାର କୃପାରୁ ହେଉ କି ଆପଣମାନଙ୍କ ଭଳି ଓଡ଼ିଆ ଅସ୍ମିତାକୁ ଝୁରି ହେଉଥିବା ଏବଂ ଓଡ଼ିଆ ଅସ୍ମିତାକୁ ହରେଇକରି ବ୍ୟଥାରେ ବିଧୁର ହେଉଥିବା ଲୋକମାନଙ୍କ ଦ୍ୱାରା ହେଉ, ଆଜି ଓଡ଼ିଆ ଅସ୍ମିତାର କଥା ଉଠୁଛି ଏବଂ ଓଡ଼ିଆ ଅସ୍ମିତାକୁ ନେଇକରି ନିଶ୍ଚିତ ଭାବରେ ଏଥର ଖୁବ୍ ଇଏ ଆସିବ। ଯେତେବେଳେ ଆମର ଜନଗଣମନ, ଆମର ଯେତେବେଳେ ଜାତୀୟ ସଙ୍ଗୀତ, ତା ଦେହରେ ଯେତେବେଳେ ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ ଉତ୍କଳ ବଙ୍ଗ, ଉତ୍କଳ ପ୍ରଦେଶ ନାଁଟା ଥିଲା ସେତେବେଳେ ଉତ୍କଳ ଥିଲା, ତାକୁ ପାଳନ କରାହେଉଛି। ଆଜି କୁହାହେଉଛି ଉତ୍କଳ ଦିବସ, କିନ୍ତୁ ପ୍ରକୃତରେ ସେଠି ଲେଖା ହେଉନି ଉତ୍କଳ ଦିବସ, ଲେଖା ହେଉଛି ଓଡ଼ିଶା ଦିବସ। ଯେଉଁମାନେ ପ୍ରକୃତରେ ଆତ୍ମବଳି ଦେଇଛନ୍ତି, ଜୀବନଟାକୁ ତିଳ ତିଳ କରିଛନ୍ତି, ସେମାନଙ୍କର ଧୀରେ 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 ସେମାନଙ୍କ କଥା ଆଉ ପଡ଼ୁନି, ସେମାନଙ୍କୁ ଲୋକ ଝୁରି ହେଉଛନ୍ତି। କିନ୍ତୁ ଯେଉଁମାନେ ପ୍ରଶାସନରେ ଅଛନ୍ତି, ଯେଉଁମାନେ ନେତାମାନେ, ସେମାନେ ଝୁରୁନାହାନ୍ତି। ଭାଗ୍ୟ ହୁଏତ ପରିବର୍ତ୍ତନ ଘଟିପାରେ। 2024 ଆମ ପାଇଁ ବାସ୍ତବରେ ସ୍ୱତନ୍ତ୍ର ଉତ୍କଳ, ଯେଉଁଟା ଆମର କୁହାହେଉଥିଲା ଭାଷାଭିତ୍ତିକ ରାଜ୍ୟ, ସେଇ ଭାଷାଭିତ୍ତିକ ରାଜ୍ୟର ଅସ୍ମିତାଟାକୁ, ଗୌରବକୁ ଫେରାଇ ଆଣିବ ନିଶ୍ଚିତ ଭାବରେ, ଏ ଆଶା ନିଶ୍ଚିତ ଭାବରେ ରହିଛି। ପ୍ରକୃତରେ ଉତ୍କଳ ଦିବସକୁ ପାଳିବା ଦରକାର ଯେ ପ୍ରତି ଭୋରୁ ରାତି ପାଇଲା ବେଳକୁ ଯେମିତି ଆମେ ଗୋଟେ ମାଣ ବସାଉଛୁ, ଏକ ପରମ୍ପରାରେ ପରିଣତ ହୋଇଯାଇଛି। ଦଶହରା ପର୍ବ ଏକ ପରମ୍ପରାରେ ପରିବର୍ତ୍ତନ ହୋଇଯାଇଛି, ମାନେ ମିଶିଯାଇଛି, ଆମ ରକ୍ତରେ ମିଶିଯାଇଛି। ସେମିତି ଉତ୍କଳ ଦିବସଟା ଗୋଟେ ପାରମ୍ପରିକ, ପ୍ରତ୍ୟେକର ହୃଦୟରେ ଏଇଟା ସ୍ଥାନ ପାଇବା ଦରକାର। ସକାଳ ହେଲା ମାତ୍ରେ ସୂର୍ଯ୍ୟ ଉଦୟ ବେଳକୁ ସମସ୍ତଙ୍କ ଘରେ କଳସ ବସିବା ଦରକାର, ଘରେ ଚର୍ଚ୍ଚା ହେବା ଦରକାର ଏବଂ ବିଶେଷ କରି ରାସ୍ତାଘାଟ ଠାରୁ ଆରମ୍ଭ କରିକିରି ବଡ଼ ବଡ଼ ହୋଟେଲ ଠାରୁ ଆରମ୍ଭ କରି ବଡ଼ ବଡ଼ ଜାଗାମାନଙ୍କରେ ଓଡ଼ିଆରେ କଥାବାର୍ତ୍ତା ହେବା ଦରକାର। ଓଡ଼ିଆରେ ତ ବିଶେଷ କେହି କଥାବାର୍ତ୍ତା ଆଜିକାଲି ହେଉନାହାନ୍ତି ନା, କାହିଁକିନା ଓଡ଼ିଆରେ କଥାବାର୍ତ୍ତା ହେଲେ ଗୋଟେ ଅସମ୍ମାନ ଜିନିଷ ବୋଲିକିରି ଲୋକ ଭାବୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ କଲେଜକୁ ଚାଲିଯାଆନ୍ତୁ, ଯେଉଁଟାକି ବିଶ୍ୱବିଦ୍ୟାଳୟକୁ ଚାଲିଯାଆନ୍ତୁ, ଆପଣ ଦେଖିବେ ଯେ ଦୁଇ ଜଣ ସାଙ୍ଗ ଯଦି କଥାବାର୍ତ୍ତା ହେଉଛନ୍ତି, ଦୁଇଟା ଝିଅ ଯଦି କଥାବାର୍ତ୍ତା ହେଉଛନ୍ତି, ଚାରି ଜଣ ଗୋଟେ ଅଜଗା ଜାଗାରେ ସେମାନେ ହିନ୍ଦୀରେ କଥାବାର୍ତ୍ତା ହେଉଛନ୍ତି। ମୁଁ ତ ଅନେକ ଜାଗାରେ ପଚାରିଛି, ଆପଣ ଓଡ଼ିଆ ଭଳିଆ ଦେଖାଯାଉଛନ୍ତି, ଆପଣ ଓଡ଼ିଆ ତ? ହଁ, ଓଡ଼ିଆ। ମୋର କାହିଁ ଓଡ଼ିଆରେ କଥାବାର୍ତ୍ତା ହେଉନାହାନ୍ତି? ମୋର କହିବାର କଥା ଯେ ଆମେ ଯେଉଁମାନେ ଶୁଣୁଛୁ ଯେ ଓଡ଼ିଆମାନେ ଓଡ଼ିଆରେ କଥାବାର୍ତ୍ତା ହେଉନାହାନ୍ତି, ଆମେ କେତେଜଣ ସଚେତନ ଅଛୁ ଯେ ତାଙ୍କୁ କହିବା ଯେ ଭାଇ, ଓଡ଼ିଆରେ କଥାବାର୍ତ୍ତା ହୁଅ? ଘରେ ବି ତ ଓଡ଼ିଆରେ ବିଶେଷ ଭାବରେ କଥାବାର୍ତ୍ତା ହେଉନାହାନ୍ତି। ଗୋଟେ ହିନ୍ଦୀରେ କଥାବାର୍ତ୍ତା ହେଲେ କି ଇଂଲିଶରେ କଥାବାର୍ତ୍ତା ହେଲେ ଭାରି ନିଜକୁ ବଡ଼ ବୋଲି ଭାବୁଛନ୍ତି, ଭାରି ଗୌରବ ଆସିଗଲା, ଆମେ ଭାରି ଇଜ୍ଜତ, ମାନେ ବହୁତ ଆଗକୁ ଚାଲିଗଲା। କିନ୍ତୁ ଯାହାର ମାତୃଭାଷା ପ୍ରତି ଆଦର ନାହିଁ, ଯାହାର ଜନ୍ମସ୍ଥାନ ପ୍ରତି ଆଦର ନାହିଁ, ସିଏ କି ଓଡ଼ିଆରେ ଗଣା, ସିଏ ମଣିଷର କେମିତି ଗଣା ହେବ? ଅସ୍ମିତା କଥା ଆଜି ଗୋଟିଏ ଲୋକ ଉଠେଇଲେ, ସିଏ ହେଉଛନ୍ତି ମନମୋହନ ସାମଲ। ସେ ଆରମ୍ଭରୁ ଅସ୍ମିତା କଥା କହିଛନ୍ତି, ଏବେ ବି ଅସ୍ମିତା କଥା କହୁଛନ୍ତି। ଆମର ବିହାରର ଝିଅ, ଓଡ଼ିଶାର ବୋହୂ ଅପରାଜିତା ଷଡ଼ଙ୍ଗୀ, ସେ ବି ଅସ୍ମିତାର କଥା କହୁଛନ୍ତି ଯେ ଉତ୍କଳ ଦିବସରେ ଆମେ ଆମର ଏଇ ଚିନ୍ତନ କରିବାର କଥା। ଏଇଟା କୌଣସି ରାଜନୈତିକ ଦୃଷ୍ଟିକୋଣରୁ ମୁଁ କହୁନି। ମନମୋହନ ସାମଲଙ୍କ ପାଖରୁ ମୋର କିଛି ପାଇବାର ନାହିଁ କି ବିଜେପି ଦଳ ସହିତ ମୋର ସମ୍ପର୍କ ହିଁ ନାହିଁ, କିନ୍ତୁ ସମସ୍ତେ ମୋର ପ୍ରିୟ। ସମସ୍ତେ ପ୍ରିୟଜନ ଭିତରେ ଯଦି ଏଇ କଥାଟାକୁ, ଅସ୍ମିତାର କଥାଟାକୁ ନ କୁହାଯାଏ, ସେ ପ୍ରିୟଜନର ମୂଲ୍ୟ କ'ଣ ରହିଛି ମୋତେ କହୁନାହାନ୍ତି?